ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ରେ ବନ୍ଦ ପ୍ରଭାବ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ରହିଲା ଠପ୍। ସୁପ୍ରିମକୋର୍ଟର ସଂରକ୍ଷଣ ରାୟକୁ କେନ୍ଦ୍ର କରି ରବିବାର ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ବରଗଡ଼ରେ ଅନୁଭୂତ ହୋଇଛି। ସ୍ଥାନୀୟ ପରିବା ବଜାର ବ୍ୟତୀତ ଅନ୍ୟ ଦୋକାନ ବଜାର ବନ୍ଦ ଥିବା ବେଳେ ଯାନବାହନ ଚଳାଚଳ ଠପ୍ ରହିଥିବା ଦେଖିବାକୁ ମିଳିଥିଲା। ଉଭୟ ସରକାରୀ ବେସରକାରୀ ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ଗୁଡ଼ିକ ଅଟକି ରହିଥିଲା। ସ୍ଥାନୀୟ ଗାନ୍ଧୀ ଛକରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସଭ୍ୟମାନେ ଟେଣ୍ଟ ପକାଇ ରାସ୍ତା ଅବରୋଧ କରିଥିଲେ। ସୀତାରାମ ମେହେର, ପବିତ୍ର ଦେହୁରୀ, ବାଲକିଶୋର ଛତର, ମହମ୍ମଦ ଅଲିମ, ଲକ୍ଷ୍ମଣ ସୁନା ପ୍ରମୁଖ ସେଠାରେ ଉଦ୍ବୋଧନ ଦେଇଥିଲେ। ଅନ୍ୟପଟେ ଘୁଲିପାଲି ଛକ ଆଦି ସ୍ଥାନରେ ଅଜୟ ବାଦୀ, ଆଶିଷ କୁମାର ସୁନା ସହିତ ଅନେକ ଭୀମ ଆର୍ମି ସଦସ୍ୟମାନେ ରାସ୍ତା ଅବରୋଧ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ସୀତାରାମ ମେହେର, ମୁଁ ବରଗଡ଼ରେ ଓକିଲ ଅଛେଁ। ସାର୍, ଏଇ ଯେନ୍ ବନ୍ଦ ପାଳନ କରୁଛୁ, ଆମର ଦାବି ରହିଛି ଯେ ଗତ 7 ଫେବୃଆରୀ 2020ରେ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ SC, ST, OBC ସଂରକ୍ଷଣ ଉପରେ ଗୋଟେ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟରେ ସେ ଦେଇଛନ୍ତି ଯେ SC, ST, OBC ଲୋକମାନେ ଚାକିରି ସଂରକ୍ଷଣରେ ପଦୋନ୍ନତି ଆଉ ପାଇପାରିବେ ନାହିଁ। ଯଦି ସ୍ଥାନୀୟ ସରକାର ସେଟାକୁ ଚାହିଁବେ, ସେ ପଦୋନ୍ନତି ଦେଇପାରିବେ। କିନ୍ତୁ ଏଇଟା ଆମେ ସଂଗଠନ ତରଫରୁ କହିବାକୁ ଚାହୁଁଛୁ ଯେ ଏଇଟା ସମ୍ବିଧାନର ଖୁଲମ ଖୁଲମ ଉଲ୍ଲଙ୍ଘନ ହେଇଛେ। ସମ୍ବିଧାନରେ ଲେଖା ଅଛି ଯେ ପ୍ରତ୍ୟେକ ଲୋକର ସମାନ ଅଧିକାର ଅଛି, ମୌଳିକ ଅଧିକାର ଅଛି। ମୌଳିକ ଅଧିକାରକୁ କିଏ କ୍ଷୁଣ୍ଣ କରିପାରିବ ନାହିଁ। ତ ଆମେ ମାନ୍ୟବର ସୁପ୍ରିମକୋର୍ଟ ଅଦାଲତକୁ ପୁଣି ଥରେ ଜନସାଧାରଣଙ୍କ ମାଧ୍ୟମରେ ସଚେତନ କରବାର୍ ଲାଗି, ଯୋଗାଇ ଦେବାର୍ ଲାଗି ଚାହୁଁଛୁ ଯେ ଇଏ ଯେନ୍ ଆପଣ ଜଜମେଣ୍ଟ ଦେଇଛନ୍ତି, ସେଟାକୁ ପୁଣି ୱାପସ ନଉନ୍ ଆଉ ସମ୍ବିଧାନ ହିସାବରେ ସେଟାକେ ନିଷ୍ପତ୍ତି ନଉନ୍। ବରଗଡ଼ ଜିଲ୍ଲା SC, ST, OBC ମଞ୍ଚ, ଚାଷୀ କିଷାନ ସଂଗଠନ, ମୁସଲିମ ସଂଗଠନ ଆଉ ଦଲିତ ସଂଗଠନ ଆଉ ଆମର ମାର୍କେଟ ଆସୋସିଏସନ୍, ବସ୍ ୟୁନିୟନ, ମଜଦୁର ସଂଘ, ବିଭିନ୍ନ ଆମର ଅମ୍ବେଦକର ପ୍ରେମୀ ସଂଗଠନ ମାନେ ସମସ୍ତେ ଆମର ସଂଗଠନକେ ସହଯୋଗ କରୁଛନ୍ ଆଉ ସେମାନେ ଆମର ଆନ୍ଦୋଳନରେ ସାମିଲ ହେଇଛନ୍।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜି ଯେନ୍ ଆମେ ଆନ୍ଦୋଳନ କରିଛୁଁ, ଆରକ୍ଷଣକେ ପଦୋନ୍ନତିରେ ଯେନ୍ ସୁପ୍ରିମକୋର୍ଟ ଗତ 7 ତାରିଖ ତାକେ ମୌଳିକ ଅଧିକାରରୁ ବଞ୍ଚିତ କରବାର୍ ଉଦ୍ଦେଶ୍ୟ ଯେନ୍ କଥା କହିଛନ୍, ଆଉ ଆଜି ଯେନ୍ ଆମର କେନ୍ଦ୍ରରେ ଯେନ୍ ସରକାର ଚାଲିଛେ, ବିଜେପି ସରକାର, ସରକାର ବନଲା ଦିନୁ ଆଜି ପ୍ରାୟ 6 ବରଷ ହେଇଗଲାନ, ସେ ଦଲିତ ବିରୋଧୀ, ମୁସଲିମ ବିରୋଧୀ, OBC, SC, ST ସମସ୍ତଙ୍କର ବିରୋଧରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛେ। ସମ୍ବିଧାନକେ ସେମାନେ ନାଇଁ ମାନବାର୍, ସମ୍ବିଧାନ ବିରୋଧୀ ସରକାର। ଆର୍ ସମ୍ବିଧାନ ହିଁ ଆଜି ଆମର ଭାରତବର୍ଷରେ ସମତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟର କଥା କହିଛେ, ଯେନ୍ଟା ଆମେ ମାନିକରି ଦେଶବାସୀ ଠିକ୍ ଥିଲୁ। କିନ୍ତୁ ଇ ସରକାର ଆସିଲା ଦିନୁ ବିଭାଜନ କରବାର ତାର ମୂଳ ଲକ୍ଷ୍ୟ ରଖିଛେ। ତ ହେଥିର୍ଲାଗି ସେ ଚାହୁଁଛେ ମନୁସଂହିତା ଇନ ଚାଲୁ, ଆମେ ଚାହୁଁଛେ ସମ୍ବିଧାନ ଚାଲୁ। ସମ୍ବିଧାନ ଚାଲିଲେ ଆମେ ସମସ୍ତେ ଏକ ହେଇକରି ରହେମା, ସବୁ ଭାଇଚାରା ସୃଷ୍ଟି ହେବା, ଆର୍ ଯେନ୍ତା ଆମେ ଆଗରୁ ବଢ଼ିଆ ଥିଲୁ ସେଇ ହିସାବରେ ରହେମୁ। ହେଥିର୍ଲାଗି ଆଜି ଆମର ଏଇ ଆନ୍ଦୋଳନ ଆଉ ଏଇ ସମତାର ଲଢ଼େଇରେ ବା ସମ୍ବିଧାନ ବଚାଓ ଲଢ଼େଇରେ ଆଜି ଆମେମାନେ ସାମିଲ ହେଇଛୁଁ। ଭୀମ ଆର୍ମି ଯେନ୍ ଡାକରା ଦେଇଛେ, ଏଠୁ ଆମେ ସଫଳ କରବାର୍ ଲାଗି ପୁରା ଦେଶ ଭରରେ ଆର୍ ଆମର୍ ବରଗଡ଼ ଜିଲ୍ଲାରେ ବି ଆମେ ସମସ୍ତେ ମିଳିମିଶି କରି ଏଟାକେ ସଫଳ କରବାର୍ ଲାଗି ଆମେ ସହଯୋଗ କରିଛୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ପାଇଁ ଯୋଡ଼ି ରହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସହିତ।